ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସପ୍ତଦଶ ଲୋକସଭାର ବାଚସ୍ପତି ହେଲେ ଓମ୍ ବିର୍ଲା। ଲୋକସଭାରେ ସର୍ବସମ୍ମତିକ୍ରମେ ଓମ୍ ବିର୍ଲାଙ୍କୁ ବାଚସ୍ପତି ଭାବେ ମନୋନୀତ କରାଯାଇଛି। ରାଜସ୍ଥାନ କୋଟାର ବିଜେପି ସାଂସଦ ଓମ୍ ବିର୍ଲାଙ୍କୁ ସବୁ ଦଳ ସମର୍ଥନ କରିଛନ୍ତି। ଗୃହର ଅଧ୍ୟକ୍ଷ ଭାବେ ଓମ୍ ବିର୍ଲା ମନୋନୀତ ହେବା ପରେ ତାଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ବାଚସ୍ପତି ଭାବେ ଓମ୍ ବିର୍ଲାଙ୍କ ନାଁ ପ୍ରଥମେ ପ୍ରସ୍ତାବ ଆଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ ଅମିତ ଶାହା ଏବଂ ରାଜନାଥ ସିଂ। ପରେ ବିର୍ଲାଙ୍କୁ ବାଚସ୍ପତି ଭାବେ ସବୁ ଦଳର ନେତା ସମର୍ଥନ ଜଣାଇଥିଲେ। କଂଗ୍ରେସ, ଟିଏମସି, ବିଜେଡି ସମେତ ସବୁ ଦଳର ସାଂସଦ ବିର୍ଲାଙ୍କ ନାଁକୁ ସମର୍ଥନ କରିଥିଲେ। ଗୃହରେ ସର୍ବସମ୍ମତ କ୍ରମେ ବିର୍ଲାଙ୍କୁ ବାଚସ୍ପତି ଭାବେ ଘୋଷଣା କରାଯାଇଥିଲା। ଏହାପରେ ବାଚସ୍ପତି ଆସନ ଅଳଙ୍କୃତ କରିଥିଲେ ଓମ୍ ବିର୍ଲା। ପ୍ରଧାନମନ୍ତ୍ରୀଙ୍କ ସମେତ ସବୁ ସାଂସଦ ବାଚସ୍ପତିଙ୍କ ଆସନ ପାଖକୁ ଯାଇ ହାତ ମିଳାଇ ସ୍ୱାଗତ କରିଥିଲେ। ସପ୍ତଦଶ ଲୋକସଭାର ନୂଆ ଅଧ୍ୟକ୍ଷ ହେବା ପରେ ଗୃହକୁ ସମ୍ବୋଧନ କରିଛନ୍ତି ଓମ୍ ବିର୍ଲା। ସବୁ ସାଂସଦଙ୍କ ସହ ସମନ୍ୱୟ ରଖି ଗୃହକୁ ସୁରୁଖୁରୁରେ ଚଳାଇବେ ବୋଲି ବାଚସ୍ପତି କହିଛନ୍ତି। ପୁଣି ଚର୍ଚ୍ଚାରେ ଏକକ ନିର୍ବାଚନ ପ୍ରସଙ୍ଗ। ଆଜି ଦିଲ୍ଲୀରେ ସର୍ବଦଳୀୟ ବୈଠକ ଡକାଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ଆଜିଠାରୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବାହ୍ନ 10:30 ବେଳେ ଦିଲ୍ଲୀ ଅଭିମୁଖେ ବାହାରିଥିଲେ ନବୀନ। ସର୍ବଦଳୀୟ ବୈଠକରେ ନବୀନ ଏ ପ୍ରସଙ୍ଗରେ ଆଭିମୁଖ୍ୟ ସ୍ପଷ୍ଟ କରିବେ। 2004ରୁ ଏକକ ନିର୍ବାଚନକୁ ଆପଣାଇ ଆସିଛି ଓଡ଼ିଶା। ତେବେ ସାରା ଦେଶରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ଜାତୀୟ ଲ କମିଶନଙ୍କଠାରୁ ଆରମ୍ଭ କରି ନିକଟରେ ନୀତି ଆୟୋଗ ବୈଠକରେ ଦାବି କରିଥିଲେ ନବୀନ। ଏବେ ଓଡ଼ିଶା ମଡେଲକୁ ସାରା ଦେଶ ଆପଣାଇବ କି ନାହିଁ ତା ଉପରେ ସମସ୍ତଙ୍କ ନଜର। ବିଜେଡି କହିଛି, ବାରମ୍ବାର ନିର୍ବାଚନ ହେବା ଦ୍ୱାରା ଦେଶ ଉପରେ ଆର୍ଥିକ ବୋଝ ବଢୁଛି। 2019 ସାଧାରଣ ନିର୍ବାଚନରେ ଖର୍ଚ୍ଚ ହୋଇଛି 60,000 କୋଟି ଟଙ୍କା, ଯାହା ଏଯାଏ ବିଶ୍ୱର ସବୁଠୁ ବ୍ୟୟବହୁଳ ନିର୍ବାଚନ। ଏ ପ୍ରସଙ୍ଗରେ ବିଜେଡି ସହ ସ୍ୱର ମିଳାଇଛି ବିଜେପି, କିନ୍ତୁ ରାଜ୍ୟ କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛି। ରାଜ୍ୟ ସଚିବାଳୟରେ ଆଜି ଅନୁଷ୍ଠିତ ହେଉଛି ସିଡିଏମ୍ଓ ସମ୍ମିଳନୀ। ଏଥିରେ ଯୋଗ ଦେଇଛନ୍ତି ରାଜ୍ୟର ସବୁ ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ। ବୈଠକରେ ସ୍ୱାସ୍ଥ୍ୟସେବା ସ୍ଥିତି ନେଇ ସିଡିଏମ୍ଓ ମାନଙ୍କ ସହ ଆଲୋଚନା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବୈଠକରେ ରାଜ୍ୟରେ ଚିକିତ୍ସା ବ୍ୟବସ୍ଥାରେ ସୁଧାର ଆଣିବା ଦିଗରେ ଆଲୋଚନା ହେବ। ଜମ୍ମୁ କାଶ୍ମୀର ପୁଲୱାମାରେ ଶହୀଦ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବଡ଼ସୁଆଁଳ ଗାଁର ଅଜିତ କୁମାର ସାହୁ। ଆଜି ଶହୀଦ ଅଜିତଙ୍କର ମରଶରୀର ଆସିବ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ମରଶରୀର। ବିମାନ ବନ୍ଦରରେ ମରଶରୀର ପହଞ୍ଚିବା ପରେ ସେଠାରୁ ଢେଙ୍କାନାଳକୁ ନିଆଯିବ। ଶେଷ ସମ୍ମାନ ପାଇଁ ଢେଙ୍କାନାଳ ସ୍ଥିତ ତାଙ୍କ ଗାଁରେ ଜୋରଦାର ପ୍ରସ୍ତୁତି ହୋଇଛି। ଶହୀଦଙ୍କ ପରିବାରରେ ଖେଳିଯାଇଛି ଶୋକର ଛାୟା। ବାପା ମା, ସାନ ଭଉଣୀ ମାଟି ସାଉଁଟି କାନ୍ଦୁଛନ୍ତି। ଏକମାତ୍ର ରୋଜଗାରୀୟ ପୁଅ ଆଖି ବୁଜିବା ପରେ ଭାଙ୍ଗି ପଡ଼ିଛି ଘରର ମେରୁଦଣ୍ଡ। କିଛିଦିନ ତଳେ ଛୁଟିରେ ଘରକୁ ଆସିଥିଲେ ଅଜିତ। ଟ୍ରାନ୍ସଫର ଅର୍ଡର ଆସିବା ପରେ ଗତ 24 ତାରିଖରେ ଜମ୍ମୁ ଅଭିମୁଖେ ବାହାରି ଯାଇଥିଲେ। ସୋମବାର ଡ୍ୟୁଟି ସ୍ଥଳକୁ ଯାଉଥିବା ବେଳେ ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି ଅଜିତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ଗେରୁପଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ଗୋଟିଏ ପରିବାରର ଜଣେ ମୃତ, ଜଣେ ଗୁରୁତର ଏବଂ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଗେରୁପଡ଼ା ଗାଁର ଅଣୁ ବେହେରା ତାଙ୍କ ସ୍ତ୍ରୀ, ଦୁଇ ଝିଅ ଏବଂ ଗୋଟିଏ ପୁଅ ସହ ରାତିରେ ଶୋଇଥିବା ବେଳେ ଘରେ ନିଆଁ ଲାଗିଯାଇଥିଲା। ଘରର ସବୁ ଜିନିଷପତ୍ରରେ ନିଆଁ ଲାଗିଯିବା ସହ ସମସ୍ତେ ଗୁରୁତର ହୋଇଥିଲେ। ଚିତ୍କାର ଶୁଣି ଗ୍ରାମବାସୀ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଆହତଙ୍କୁ ପ୍ରଥମେ ଫିରିଙ୍ଗିଆ ଏବଂ ପରେ ଫୁଲବାଣୀ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କୃଷ୍ଣା ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଭଉଣୀ ରମ୍ଭା ବେହେରାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। କ୍ରସରରେ ବୋମାମାଡ଼। ଖୋର୍ଦ୍ଧା ସଦର ଟାଙ୍ଗୁରି ଏକ ପାହାଡ଼ ନିକଟ କ୍ରସରରେ ବୋମାମାଡ଼ କଲେ ଦୁର୍ବୃତ୍ତ। ବୋମାମାଡ଼ ସହ କ୍ରସରରେ ଥିବା ଜେସିବିରେ ବି ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ମାମଲାରେ ଖୋର୍ଦ୍ଧା ସଦର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଇସ୍କନ ପକ୍ଷରୁ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ପ୍ରସଙ୍ଗକୁ ନେଇ ଜିଲ୍ଲାପାଳଙ୍କ କୋର୍ଟରେ ହୋଇଛି ଶୁଣାଣି। 2015ରେ ସମୁଦ୍ରକୂଳ ସିପସରୁବାଲି ମୌଜାରେ ଏକ ମନ୍ଦିର ଏବଂ କମ୍ପ୍ଲେକ୍ସ କରିବା ପାଇଁ ଇସ୍କନକୁ ଅନୁମତି ଦେଇଥିଲେ ପିକେଡିଏ। କିନ୍ତୁ ସେଥିରେ ଜଗନ୍ନାଥ ମନ୍ଦିର ହେବ ବୋଲି ଜଣାପଡ଼ିବା ପରେ ସୃଷ୍ଟି ହୋଇଥିଲା ବିବାଦ।
କମିଟିର ସଦସ୍ୟମାନେ, ନିମନ୍ତ୍ରିତ ଅତିଥିଗଣ ଏବଂ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ନିମନ୍ତ୍ରିତ ଅତିଥିମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। Good afternoon to all. OJEE committee ତଥା ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ତରଫରୁ ଓଜେଇଇ କମିଟିର ଚେୟାରମ୍ୟାନ୍ ହିସାବରେ ମୁଁ ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଏଇ ଛୋଟ ପ୍ରୋଗ୍ରାମଟିକୁ। ଏ ପ୍ରୋଗ୍ରାମର ବିଶେଷ ଏବଂ ଏକମାତ୍ର ଲକ୍ଷ୍ୟ ହେଲା ଯେ ଏଇ ବର୍ଷ 2019 ମସିହାରେ ଯେଉଁ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ସମ୍ପନ୍ନ ହେଇଛି, ତାର ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ବର୍ତ୍ତମାନ ଆଉ ବେଶୀ ସମୟ ନଷ୍ଟ ନକରି ମୁଁ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ସେକ୍ରେଟାରୀ ମହୋଦୟଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଏହି ରେଜଲ୍ଟ ବୁକଲେଟ୍ ବା ପରୀକ୍ଷା ଫଳ ପୁସ୍ତିକାଟିକୁ ରିଲିଜ୍ କରନ୍ତୁ। Thank you sir.
ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଛନ୍ତି ଏସ୍ସିଟି କନଫରେନ୍ସ ହଲ୍ରୁ ସିଧା ପ୍ରସାରଣ, ଯେଉଁଥିରେ କି ସଚିବାଳୟ ପରିବର୍ତ୍ତେ ଏସ୍ସିଟି କନଫରେନ୍ସ ହଲ୍ରେ ଓଜେଇଇ ଫଳ ପ୍ରକାଶିତ ହେଉଛି ଏବଂ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଏହି ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରୁଛନ୍ତି। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଏସ୍ସିଟି କନଫରେନ୍ସ ହଲ୍ରୁ ସିଧା ପ୍ରସାରଣ। ଓଜେଇଇ ପରୀକ୍ଷା ଫଳ ପ୍ରକାଶିତ ହୋଇଛି ଏବଂ ପୁସ୍ତିକା ଉନ୍ମୋଚନ କରୁଛନ୍ତି ବର୍ତ୍ତମାନ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ଚଳିତ ବର୍ଷ ଅଫଲାଇନରେ 25,731 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେଇଠି ଅନଲାଇନରେ 13,918 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ବର୍ତ୍ତମାନ ପୁସ୍ତିକା ଉନ୍ମୋଚିତ ହୋଇଛି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ଦ୍ୱାରା। ସଚିବାଳୟ ପରିବର୍ତ୍ତେ ଏସ୍ସିଟିଇ କନଫରେନ୍ସ ହଲ୍ରେ ଏହି ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚିତ ହୋଇଛି। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ଏସ୍ସିଟିଇ କନଫରେନ୍ସ ହଲ୍ରୁ। ତେବେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚିତ ହୋଇସାରିଛି। ଯଦି ପରୀକ୍ଷାର୍ଥୀମାନେ ଚାହିଁବେ ସେମାନଙ୍କ ରେଜଲ୍ଟ ନେଇ, ତାହେଲେ ୱେବସାଇଟ୍ ଉପଲବ୍ଧ ରହିଛି। ୱେବସାଇଟ୍ରେ ସେମାନଙ୍କ ରେଜଲ୍ଟ ଉପଲବ୍ଧ ରହିବ www.ojee.nic.in। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ସଚିବ ସଞ୍ଜୟ କୁମାର ସିଂ, ଓଜେଇଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦଙ୍କ ଉପସ୍ଥିତିରେ ଏହି ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚିତ ହୋଇଛି। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ଏସ୍ସିଟି କନଫରେନ୍ସ ହଲ୍ରୁ।
ବର୍ତ୍ତମାନ ମୁଁ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ମାନ୍ୟବର ସେକ୍ରେଟାରୀ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ସେ ଆପଣଙ୍କୁ ଏ ବିଷୟରେ ସଂକ୍ଷିପ୍ତ ବିବରଣୀ ଦେବେ।
ମାନ୍ୟବର ମନ୍ତ୍ରୀ ମହୋଦୟ, ଏଠି ଉପସ୍ଥିତ ଥିବା ଡିଟିଇଟି ମହୋଦୟ, ଦକ୍ଷତା ବିକାଶ ବିଭାଗର ଆଡିସନାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ଓଜେଇର ଚେୟାରମ୍ୟାନ ମହୋଦୟ, ସେକ୍ରେଟାରୀ ମହୋଦୟ ଏବଂ ଏଠି ଉପସ୍ଥିତ ଥିବା ମୋର ସବୁ ସାମ୍ବାଦିକ ବନ୍ଧୁଗଣ, ଆଜି ଓଜେଇ 2019ର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଓଜେଇ 2019 ଆମର ଦି ଫେଜ୍ରେ ଓଜେଇ 2019ର ପରୀକ୍ଷା କରାଯାଇଥିଲା। ଫର୍ଷ୍ଟ ଫେଜ୍ ଥିଲା ଅଣ୍ଡର ଗ୍ରାଜୁଏଟ୍ କୋର୍ସେସ୍ ପାଇଁ, ଯେଉଁଥିରେ କି B Pharma, LE Pharma, LE Tech Diploma, LE Tech BSc ଏବଂ ଇଣ୍ଟିଗ୍ରେଟେଡ୍ MBA, ଏସବୁ ଅଣ୍ଡର ଗ୍ରାଜୁଏଟ୍ କୋର୍ସେସ୍ ପାଇଁ ଫର୍ଷ୍ଟ ଫେଜ୍ରେ କରାହେଇଥିଲା। ସେକେଣ୍ଡ ଫେଜ୍ ଥିଲା ପୋଷ୍ଟ ଗ୍ରାଜୁଏଟ୍ କୋର୍ସେସ୍ ଥିଲା, ଯେଉଁଥିରେ କି computer based test for the first time କରାହେଇଥିଲା ଆମ ଓଜେଇ ଦ୍ୱାରା ଓଡ଼ିଶାରେ ଏବଂ ସେଥିରେ MBA, MCA, lateral entry MCA, MTech, M Arch, M ଫାର୍ମାର exam କରାହେଇଯାଇଥିଲା। ଏବଂ ଏ ବର୍ଷ जो ଫର୍ଷ୍ଟ ଫେଜ୍ ଏକ୍ଜାମ ହେଇଥିଲା ଅଣ୍ଡର ଗ୍ରାଜୁଏଟ୍ କୋର୍ସେସ୍ ପାଇଁ, ସେଥିରେ 29,901 ଛାତ୍ର ଏବଂ ଛାତ୍ରୀ ରେଜିଷ୍ଟ୍ରେସନ କରିଥିଲେ ଏବଂ ସେ ଭିତରୁ 25,672 ଛାତ୍ର ଏବଂ ଛାତ୍ରୀ ସେମାନେ ପରୀକ୍ଷା ଦେଇଥିଲେ ଏବଂ ସମସ୍ତ ଯେଉଁମାନେ ପରୀକ୍ଷା ଦେଇଛନ୍ତି 25,672, ସେ ଭିତରୁ 25,666 ଛାତ୍ର ଏବଂ ଛାତ୍ରୀ ତାଙ୍କର ରାଙ୍କ ଆଲଟ୍ କରାହେଇଯାଇଛି। ଯେଉଁ 6 ଜଣ ଛାତ୍ର ଏବଂ ଛାତ୍ରୀର ରାଙ୍କ ଆଲଟ୍ କରାହେଇନାହିଁ, ସେମାନେ ହେଉଛନ୍ତି କି ଯେ କୌଣସି ପ୍ରଶ୍ନକୁ ଆଟେମ୍ପ୍ଟ କରିନାହାନ୍ତି, ତାଙ୍କର ବାହାର କରାହେଇନି। ସେକେଣ୍ଡ ଫେଜ୍ ଥିଲା ପୋଷ୍ଟ ଗ୍ରାଜୁଏଟ୍ କୋର୍ସେସ୍, ସେଥିରେ ମୋଟ 47,256 ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିଥିଲେ, ପରୀକ୍ଷା ଦେଇଥିଲେ, ରେଜିଷ୍ଟ୍ରେସନ କରିଥିଲେ। ସେ ଭିତରୁ ପରୀକ୍ଷା ଦେଇଥିଲେ 39,590 ଛାତ୍ର ଏବଂ ଛାତ୍ରୀ। ଏବଂ ଆଜି ଯେଉଁ ରାଙ୍କ ପ୍ରକାଶ ପାଇଛି ସେଟା ହେଉଛି 39,576 ଛାତ୍ର ଏବଂ ଛାତ୍ରୀଙ୍କର ରାଙ୍କ ଆଜି ପ୍ରକାଶ ପାଇଛି। ଆର ପ୍ରେସ୍ ରିଲିଜ ମଧ୍ୟ ଆମେ ଆପଣମାନେ ସମସ୍ତଙ୍କ ପାଇଁ ଉଭୟ ଇଂଲିଶ ଏବଂ ଓଡ଼ିଆରେ ଆପଣଙ୍କୁ ଦେଇଦେବୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଯେଉଁ ଛାତ୍ର ଏବଂ ଛାତ୍ରୀ ବିଭିନ୍ନ କୋର୍ସରେ ଟପ୍ କରିଛନ୍ତି ତାଙ୍କ ନାଁ ଘୋଷଣା କରିବା ପାଇଁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଆଜିର ଏ ପ୍ରୋଗ୍ରାମ କି ଆମର ସେକ୍ରେଟାରୀ ସଞ୍ଜୟ ବାବୁ, ଏଠି ଉପସ୍ଥିତ ସମସ୍ତ କର୍ମକର୍ତ୍ତା, ଆମର ସମସ୍ତ କର୍ମଚାରୀ ଆଉ ସାମ୍ନାରେ ଥିବା ଆମର ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ। The topper list, roll number 1020260034, Samir Kumar Padhi, B Pharm, roll number 1730220210, Swati Mohanty, lateral entry BTech, 2760060426, Amit Kotwal, lateral entry pharmacy, 1500440342, Bhavani Shankar Behera, lateral entry BSc, 1310440016, Shruti Mahapatra, integrated MBA, 1041060326, Pradeep Kumar Kampa, MBA, 1051100586, Smita Rani Chaudhary, MCA, 1261121621, Pradeep Kumar Barik, MTech, MPlan and MArch, 2171121350, Atul Mulya Chakraborty, M Pharm, 1261121621, Sumanta Patra, lateral entry MCA. Thank you.
ଏ ଯୋଉ ବୁକଲେଟ ଅଛି ସେଟା ବି ଆମେ ବୋଧେ ସମସ୍ତଙ୍କୁ ଦବୁ। ହଁ, ଏ ସମ୍ବନ୍ଧରେ ଯଦି କିଛି ପ୍ରଶ୍ନ ଅଛି ଆପଣମାନେ ପଚାରି ପାରନ୍ତି।
ସାର୍, ପ୍ରତିବର୍ଷ ସିଟ୍ ଖାଲି ରହୁଛି, ସେଥିପାଇଁ ସେକେଣ୍ଡ ଓଜେଇ କରିବାକୁ ପଡୁଛି। ଏଥର ସେକେଣ୍ଡ ଓଜେଇ ହବ କି ନାହିଁ, କେବେ ହବ, ତାପରେ କିଛି ନିଷ୍ପତ୍ତି ହେଇଛି କି?
ଜୁଲାଇ ଥାର୍ଡ ୱିକ୍ରେ ସାର୍।
ଜୁଲାଇ ଥାର୍ଡ ୱିକରେ ସେକେଣ୍ଡ ଓଜେଇ ହବ।
July third week.
Counselling chairman.
OJEE ଚେୟାରମ୍ୟାନକୁ ମୁଁ ରିକ୍ୱେଷ୍ଟ କରିବି ସେ
OJEE counselling.
Counseling.
Counselling ର ଡେଟ୍ ବିଷୟରେ ଯାହା ଫିକ୍ସ ହେଇଛି ଅଛି ସେ ବିଷୟରେ କହିବେ।
ଆମେ ଅଲରେଡ଼ି ବିଜ୍ଞପ୍ତି ଦେଇଛୁ ଯେ ମେଡ଼ିକାଲ ପାଇଁ 20 ତାରିଖରୁ କାଉନସେଲିଂ ଷ୍ଟାର୍ଟ ହେଉଛି। ଇଞ୍ଜିନିୟରିଂ ମଧ୍ୟ 20 ତାରିଖରୁ ଷ୍ଟାର୍ଟ ହେବ, ଆସନ୍ତାକାଲିଠୁ ଷ୍ଟାର୍ଟ ହେବ କାଉନସେଲିଂ। ସେମିତି ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ, ହଁ, Registration start ହେବ, ଫାଷ୍ଟ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେବ।
Registration.
ପର୍ଯ୍ୟାୟକ୍ରମେ ଅନ୍ୟ ସବୁ ବିଭାଗ ପାଇଁ MCA, MBA ସବୁ ପାଇଁ ଖୋଲାଯିବ।
ଇଞ୍ଜିନିୟରିଂ ରେଜିଷ୍ଟ୍ରେସନ ପାଇଁ ସାଇଟ୍ ଓପନ୍ ହେବା ପାଇଁ।
ହଁ, ସାଇଟ୍ କାଲିଠୁ ହେବ, କାଲି।
କାଲିଠୁ ହବ, ସେଟା ତ ଖବର କାଗଜରେ ବି ବହୁତ ବଡ଼ ଇସ୍ତହାର ହିସାବରେ ବାହାର କରାହେଇଥିଲା। କାଲିଠୁ ରେଜିଷ୍ଟ୍ରେସନ ଆରମ୍ଭ ହବ।
ସାର୍, ଇଞ୍ଜିନିୟରିଂ ସିଟ୍ ଖାଲି ପଡ଼ିଥିବାରୁ କିଛି କଲେଜ ବି ବନ୍ଦ ହେଉଛି। ଏ ବର୍ଷ ସେମିତି କିଛି କଲେଜ ବନ୍ଦ ହେଇଛି କି, ଯାହାର କିଛି ତାଲିକା ଅଛି କି, ସେମିତି କିଛି ଆବେଦନ ଆସିଛି କି, କୌଣସି ପାଠ୍ୟକ୍ରମ ବନ୍ଦ କରିବା ନେଇ?
ଦେଖନ୍ତୁ, ଏ ପ୍ରୋବ୍ଲେମଟା ମାତ୍ର ଓଡ଼ିଶାରେ ନାହିଁ, ସାରା ଭାରତରେ ଅଛି। ବିଭିନ୍ନ
ମୟୂରଭଞ୍ଜ ଜିଲ୍ଲା ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବଜୀଉ ସେବାୟତ ଏବଂ ରଥ ମହାରଣା 8 ଦଫା ଦାବି ନେଇ ନବୀନ ନିବାସକୁ ପଦଯାତ୍ରା କରିଛନ୍ତି। ସାଧାରଣ ନିର୍ବାଚନ ସମୟରେ ଅର୍ଥାତ୍ ଗତ ଏପ୍ରିଲ 25 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କୁ ଦର୍ଶନ କରି ସେବାୟତଙ୍କ 8ଟି ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ଚାଲିଛି ଅଣସର ଉପଚାର। ସ୍ନାନଯାତ୍ରାରେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ଉପଚାର। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ଭକ୍ତ। ସେଥିପାଇଁ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଲାଗିଛି ପ୍ରବଳ ଗହଳି। ଅଲାରନାଥଙ୍କ ଦର୍ଶନ କରିବାକୁ ଦୂରଦୂରାନ୍ତରୁ ଛୁଟି ଆସୁଛନ୍ତି ଭକ୍ତ। ବିଶ୍ୱାସ ରହିଛି, ବର୍ଷ ସାରା ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, ଅଲାରନାଥଙ୍କୁ ଥରୁଟିଏ ଦର୍ଶନ କଲେ ସମାନ ପୁଣ୍ୟ ପ୍ରାପ୍ତି ହୋଇଥାଏ। ପ୍ରଭୁ ଅଲାରନାଥଙ୍କ ପ୍ରିୟ କ୍ଷୀରି ପ୍ରସାଦ ପାଇଁ ଆନନ୍ଦ ବଜାରରେ ଲାଗୁଛି ଗହଳି। ଭିଡ଼ ନିୟନ୍ତ୍ରଣ ଲାଗି 5 ପ୍ଲାଟୁନ୍ ଫୋର୍ସ ସହ 50 ପୋଲିସ ଅଧିକାରୀ ନିୟୋଜିତ ଅଛନ୍ତି। ବିହାରରେ ମାତିଛି ଜାପାନୀ ଜ୍ୱର। ବଡ଼ ଭୟଙ୍କର ଏ ଜ୍ୱର। ଏ ଜ୍ୱର ଖାଲି କରିଦେଉଛି ମା କୋଳ। ଜଣେ ଦୁଇ ଜଣ ନୁହେଁ, ଶହ ଶହ ମାଙ୍କର କୋଳ ଖାଲି ହୋଇଯାଇଛି। ଏବେ ବି ଜାରି ରହିଛି ଜାପାନୀ ଜ୍ୱରର ପ୍ରକୋପ। ଗୋଟିଏ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଅନ୍ୟପଟେ ଏହି ରୋଗର କାରଣକୁ ନେଇ ସାମ୍ନାକୁ ଆସୁଛି ବିଭିନ୍ନ କଥା। କେତେକ ଏହାକୁ 4Gର ପ୍ରଭାବ ବୋଲି କହୁଛନ୍ତି, ଆଉ କେତେକ ଲିଚୁ ଫଳ ଖାଇବା ଯୋଗୁଁ ପିଲାମାନେ ଜ୍ୱରରେ ଆକ୍ରାନ୍ତ ହେଉଥିବା କହୁଛନ୍ତି। ମୁଜଫରପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ଏହି ରୋଗ ବ୍ୟାପିଛି। ସେ ସ୍ଥାନରେ ପ୍ରଚୁର ମାତ୍ରାରେ ଲିଚୁ ଚାଷ ହୁଏ। ଆହୁରି ମଧ୍ୟ ଅପପୁଷ୍ଟିର ଶିକାର ପିଲାମାନେ ଖାଲି ପେଟରେ ଲିଚୁ ଖାଇବା ଫଳରେ ତାହା ସେମାନଙ୍କ ଶରୀରରେ ବିଷକ୍ରିୟା ସୃଷ୍ଟି କରୁଛି ବୋଲି କୁହାଯାଉଛି। ତେବେ ଏଯାଏ ଏଥିରେ ସ୍ପଷ୍ଟତା ଆସିନାହିଁ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ମୌସୁମୀକୁ ସକ୍ରିୟ କରାଇବାରେ ସହାୟକ ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। 2ରୁ 3 ଦିନ ଯାଏ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। 48 ଘଣ୍ଟା ପରେ ବର୍ଷା ବଢ଼ିବ ବୋଲି ପାଣିପାଗ କେନ୍ଦ୍ର କହିଛି। ବିଶେଷ କରି ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ବିଶ୍ୱକପ କ୍ରିକେଟରେ ଆୟୋଜକ ଇଂଲଣ୍ଡ ଆଫଗାନିସ୍ତାନକୁ 150 ରନ୍ରେ ହରାଇ ଦେଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ ରନ୍ ବର୍ଷା କରିଥିଲା। ଓପନର ଜନି ବେୟରଷ୍ଟୋ 90 ରନ୍, ଜୋ ରୁଟ୍ 88 ରନ୍ ଏବଂ ଇଅନ୍ ମୋର୍ଗାନଙ୍କ ବିସ୍ଫୋରକ 148 ରନ୍ ବଳରେ 6 ୱିକେଟ୍ ହରାଇ 397 ରନ୍ ସଂଗ୍ରହ କରିବା ପରେ ଆଫଗାନିସ୍ତାନକୁ 398 ରନ୍ର ଟାର୍ଗେଟ୍ ଦେଇଥିଲା। ଆଫଗାନିସ୍ତାନ 50 ଓଭରରେ 8 ୱିକେଟ୍ ହରାଇ ମାତ୍ର 247 ରନ୍ କରିଥିଲା। ତେବେ 397 ହେଉଛି ଇଂଲଣ୍ଡର ସର୍ବାଧିକ ବିଶ୍ୱକପ୍ ସ୍କୋର। ଇଅନ୍ ମୋର୍ଗାନ ମାତ୍ର 71 ବଲ୍ରୁ 148 ରନ୍ କରିଥିଲେ। ଏଥିରେ 17ଟି ଛକା ଏବଂ 4ଟି ଚୌକା ରହିଛି। ଦିନିକିଆରେ ପୂର୍ବରୁ କ୍ରିସ୍ ଗେଲ୍, ରୋହିତ ଶର୍ମା ଏବଂ ଏବି ଡିଭିଲିୟର୍ସଙ୍କ ନାଁରେ ଗୋଟିଏ ଇନିଂସରେ ସର୍ବାଧିକ 16ଟି ଛକା ମାରିବାର ରେକର୍ଡ ଥିଲା, ଯାହାକୁ ମୋର୍ଗାନ ଭାଙ୍ଗି ଦେଇଛନ୍ତି। ବିଶ୍ୱକପ୍ ଇତିହାସରେ ମୋର୍ଗାନ ଚତୁର୍ଥ ଦ୍ରୁତତମ ଶତକ ହାସଲ କରିଛନ୍ତି। ମୋର୍ଗାନ 57ଟି ବଲ୍ରେ ଶତକ ହାସଲ କରିଛନ୍ତି। ଏଥିସହ ଦଳଗତ ଭାବେ ଇଂଲଣ୍ଡ ଏହି ମ୍ୟାଚ୍ରେ ସର୍ବାଧିକ 25ଟି ଛକା ମାରି ନିଜର ପୂର୍ବ ରେକର୍ଡ ଭାଙ୍ଗିଛି। ଚଳିତ ବର୍ଷ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏକ ମ୍ୟାଚ୍ରେ 24ଟି ଛକା ମାରିଥିଲା। ଆଫଗାନିସ୍ତାନର ରଶିଦ ଖାନ ଏକ ରେକର୍ଡର ଅଧିକାରୀ ହୋଇଛନ୍ତି। ସେ 9 ଓଭରରେ 110 ରନ୍ ବ୍ୟୟ କରି ବିଶ୍ୱକପ୍ରେ ବ୍ୟୟବହୁଳ ବୋଲରର ମାନ୍ୟତା ପାଇଛନ୍ତି। ବିଶ୍ୱକପ୍ରେ ଆଜି ଗୋଟିଏ ମ୍ୟାଚ୍ ଖେଳାଯିବ। ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ଟି ବର୍ମିଂହମ୍ରେ ଖେଳାଯିବ। ନ୍ୟୁଜିଲାଣ୍ଡ 4ଟି ମ୍ୟାଚ୍ରୁ 3ଟିରେ ବିଜୟ, ଗୋଟିଏ ଡ୍ର ସହ 7 ପଏଣ୍ଟ ପାଇ ତାଲିକାର ତୃତୀୟ ସ୍ଥାନରେ ଅଛି। ଦଳ ଅପରାଜୟ ରହିବା ସହ ସେମିଫାଇନାଲ ଦୌଡ଼ରେ ଅଛି। ତେଣୁ ଦକ୍ଷିଣ ଆଫ୍ରିକାକୁ ହରାଇ କିୱି ଦଳ ନିଜ ସ୍ଥିତି ଦୃଢ଼ କରିବାକୁ ଚାହିଁବ। 5ଟି ମ୍ୟାଚ୍ରୁ ଗୋଟିଏରେ ବିଜୟ, 3ଟି ପରାଜୟ, ଗୋଟିଏ ଡ୍ର ସହ 3 ପଏଣ୍ଟ ପାଇ ଦକ୍ଷିଣ ଆଫ୍ରିକା ଅଷ୍ଟମ ସ୍ଥାନରେ ଅଛି। ସେମିଫାଇନାଲ ଦୌଡ଼ ରହିବାକୁ ହେଲେ ଦଳକୁ ଆଜିର ମ୍ୟାଚ୍ରେ ନିଶ୍ଚିତ ବିଜୟୀ ହେବାକୁ ପଡ଼ିବ। ଋଣ ଦେବାକୁ କହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଠକେଇ ଅଭିଯୋଗ। ମାଛ, କୁକୁଡ଼ା, ଛେଳି ଚାଷ ପାଇଁ ଋଣ କରାଇ ଦେବାକୁ ଲୋଭ ଦେଖାଇ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳର ବିଭିନ୍ନ ଏସ୍ଏଚ୍ଜି ସଦସ୍ୟଙ୍କୁ ବୀମା କାଗଜପତ୍ର କରାଇ ଦେବାକୁ କହି ଯୁବା କର୍ପ ନାମକ ସଂସ୍ଥାର ଫିଲ୍ଡ ଅଫିସର ଟଙ୍କା ନେଇ ଠକୁଛନ୍ତି ବୋଲି ଅଭିଯୋଗ ହୋଇଛି। ଟଙ୍କା ନେବା ପରେ କୌଣସି କାଗଜପତ୍ର ନ କରିବାରୁ ସ୍ଥାନୀୟ ମହିଳାମାନେ ସେମାନଙ୍କ ଟଙ୍କା ଫେରସ୍ତ ମାଗିଥିଲେ। ହେଲେ ସେହି ଯୁବକ ଧରାଛୁଆଁ ନ ଦେବାରୁ ଧାମନଗର ଥାନା ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରିଣୀ।
ସମ୍ପୃକ୍ତ ଫିଲ୍ଡ ଅଫିସରକୁ ଧାମନଗର ଥାନା ପୋଲିସ ଅଟକ ରଖି ଘଟଣାର ତଦନ୍ତ କରୁଛି। ହୋମଗାର୍ଡ ନିଯୁକ୍ତିରେ ଅନିୟମିତତା ଅଭିଯୋଗରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଶତାଧିକ ଆବେଦନକାରୀ। 2 ମାସ ପୂର୍ବେ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶିତ ହୋଇଥିଲା। ଏଥିପାଇଁ ଜିଲ୍ଲାର ଶହ ଶହ ବେକାର ଯୁବକ ଯୁବତୀଙ୍କ ଭଳି ପୂର୍ବରୁ କାର୍ଯ୍ୟରତ ହୋମଗାର୍ଡ ବି ଆବେଦନ କରିଥିଲେ। ଗତ କିଛିଦିନ ତଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ ମାତ୍ର 45 ଜଣଙ୍କୁ ନିଯୁକ୍ତି ପତ୍ର ବାହାରିଥିଲା। ଏଥିରେ ଆବେଦନକାରୀ ଅସନ୍ତୋଷ ପ୍ରକାଶ କରିବା ସହ ତଦନ୍ତ ଦାବି କରିଛନ୍ତି। ଏହି ନିଯୁକ୍ତିରେ କୌଣସି ଅନିୟମିତତା ହୋଇନାହିଁ ଏବଂ ଉପଯୁକ୍ତ ପ୍ରାର୍ଥୀ ଚୟନ କରାଯାଇଛି ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଯାଜପୁର ରୋଡ ଥାନା ଫେରୋକ୍ରମ ଧବଳଗିରି ରାସ୍ତା କଡ଼ରେ ଥିବା ଏକ ପୋଖରୀରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ସ୍ଥାନୀୟ ଅଞ୍ଚଳର ଦେବାଶିଷ ସିଂ ଓରଫ ହିପି ବୋଲି ଜଣାପଡ଼ିଛି। ଦେବାଶିଷ କଳିଙ୍ଗନଗର ସ୍ଥିତ ରୋହିତ ଫେରୋଟେକ୍ କାରଖାନାରେ କାର୍ଯ୍ୟ କରୁଥିବା ବେଳେ ଗତକାଲି ରାତିରେ କାର୍ଯ୍ୟକ୍ଷେତ୍ରକୁ ଯାଇ ଆଉ ଘରକୁ ଫେରିନଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ବଲାଙ୍ଗୀର ସରକାରୀ ବସ୍ଷ୍ଟାଣ୍ଡ ନିକଟରେ ଥିବା ସାହୁ ଲଜ୍ରୁ ଏକ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ବରଗଡ଼ ଜିଲ୍ଲା କଅଁସର ଗାଁର ଗୋକୁଳ ଭୋଇ। ସେ 7 ତାରିଖରୁ ଲଜ୍ରେ ରହୁଥିଲେ। ଗୋକୁଳ ରହୁଥିବା 5 ନମ୍ବର ରୁମ୍ର କବାଟ ଭିତରପଟୁ ବନ୍ଦ ଥିବାରୁ ଆଜି ଲଜ୍ ମ୍ୟାନେଜର ଟାଉନ ଥାନାକୁ ଜଣାଇଥିଲେ। ଟାଉନ ଥାନା ପୋଲିସ ପହଞ୍ଚି ପରିବାର ଲୋକଙ୍କ ଉପସ୍ଥିତିରେ କୋଠରୀଟିକୁ ଖୋଲିବା ବେଳକୁ ଗୋକୁଳଙ୍କ ଗଳିତ ମୃତଦେହ ବେଡ୍ ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗୋକୁଳ ନିଜ ଚିକିତ୍ସା ପାଇଁ ବଲାଙ୍ଗୀର ଲଜ୍ରେ ରହୁଥିଲେ ଏବଂ ସେ ବୌଦ୍ଧ ଜିଲ୍ଲା ବନ ବିଭାଗରେ କାମ କରୁଥିଲେ। ତାଙ୍କ ଶ୍ୱଶୁର ଘର ବଲାଙ୍ଗୀର ତାଲପାଲିପଡ଼ାରେ। ପୋଲିସ ମରଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଟାଉନ ଥାନା ଅଧିକାରୀ କହିଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ତାରିଖ ଘୋଷଣା ନ ହୋଇଥିଲେ ମଧ୍ୟ ସବୁ ଦଳ ଆସନ୍ତା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏ ଅବସରରେ ଆଇତିପୁର ଗ୍ରାମ ପଞ୍ଚାୟତରେ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ମଲ୍ଲିକ, ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଏବଂ ମୟୂରଭଞ୍ଜ ଜିଲ୍ଲାର ବିଜେଡି ନେତା ଦେବାଶିଷ ମାରାଣ୍ଡି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଆୟତିପୁର ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ପକ୍ଷରୁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇ ଜନମତ ସଂଗ୍ରହ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଯାଜପୁର ଦଶରଥପୁର ବ୍ଲକ କନିକାପଡ଼ା ଗ୍ରାମ ଦୁହୁଡ଼ି ସାହିର ଶେଷଦେବ ସାମଲଙ୍କ ଘରୁ ମାନାଗୁଣି ସହ 25ରୁ ଅଧିକ ନାଗସାପ ଉଦ୍ଧାର ହୋଇଛି। ଶେଷଦେବ ସାମଲଙ୍କ ମାଟି ଘର କାନ୍ଥରେ ନାଗସାପ ଅଣ୍ଡା ଦେଇଥିବା ଦେଖି ସ୍ଥାନୀୟ ଲୋକେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନର ଚିତ୍ତରଞ୍ଜନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଘରର କାନ୍ଥ ଖୋଳି ସାପଗୁଡ଼ିକୁ ଉଦ୍ଧାର କରିଥିଲେ। ଉଦ୍ଧାର ସାପକୁ 2ଟି ପ୍ଲାଷ୍ଟିକ୍ ଜାର୍ରେ ଆଣି ବନ ବିଭାଗ ସହାୟତାରେ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ସ୍ନେକ୍ ହେଲ୍ପଲାଇନର ଚିତ୍ତରଞ୍ଜନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଘରର କାନ୍ଥ ଖୋଳି ସାପଗୁଡ଼ିକୁ ଉଦ୍ଧାର କରିଥିଲେ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।